ଆଜ୍ଞା ଶୁଣୁନ୍ ତ, ଆମର୍ ଇନେ ଜମି ଦେଲୁ, ସବୁ କଲୁ, ରୋଡ଼ଟା ପ୍ରସନ୍ନ ବାବୁର ସ୍ୱପ୍ନରେ ଏଇଟା ରୋଡ଼ଟା ବି ବନଲା, ବ୍ରିଜଟା ବି ବନଲା। ସେ ରୋଡ଼ଟା ଆମେ କମ୍ପାନୀ ଲାଗି ନେଇ କରେ ବ୍ରିଜଟା। ଏଛେନ୍ କାଣା ହଉଛେ, ଆମର୍ ଇନେ ଅସୁବିଧା, ଆମର୍ ଇନେ 10 କିଲୋମିଟର ଏରିଆ ରେଡ଼ିୟସ୍ରେ ଇଆର୍ରେ ଚାଷ ବି ନି ହେବାର୍ ଆର୍ ରୋଡ଼ରେ ଯାଇ ବି ନି ପାରବାର୍। ଆମେ ଏତ୍କି ଡଷ୍ଟ ଉଡ଼ୁଛେ ଆଉ ଶହ ଶହ ଗାଡ଼ି ଚଲୁଛେ। ଏଥିର୍ଲାଗି ଆମେ ରିଜିଡ୍ ହେଇକିରି ଏରିଆ ଲୋକ୍ ଆମେ ରେଙ୍ଗାଲି ଗଲେ କି ସମ୍ବଲପୁର ଗଲେ ଘରେ ଯେ ପଚରାବେ କେତେବେଳେ ଫିରବ, ଆମେ କହି ନି ପାରବା। ଆଉ କେତେବେଳେ ଫିରମୁ ଗ୍ୟାରେଣ୍ଟି ନାଇଁନ।
ଅନେକ ଜୀବନ ମାନେ ବି
ଅନେକ ଜୀବନ ବି ଏ ଭିତରେ ମଲେନ। ବୋଲେ ସେଥିର୍ଲାଗି ଆମେ କହୁଛୁ କମ୍ପାନୀକେ, ତୋର କମ୍ପାନୀ ଲାଗି ଯଦି ରୋଡ଼ ହେ ସରକାର ଆମକୁ ଲେଖି ଦେଇଦଉ, ହେଲେ କମ୍ପାନୀ ବାଲା ଗୋଟେ ଅଲଗା ରୋଡ଼ ତାର ଲାଗି ବନଉ। ଏଥିର୍ଲାଗି ଦାବି କରିକି ଆମେ ଟୋଟାଲି ଆଜି ଆମେ ଖାଲି ଆସ୍ ଗାଡ଼ି ଆଉ କୁଇଲା ଗାଡ଼ି ବନ୍ଦ କରିଛୁ। ଇନେ OPGC ଆଉ GSW ଆସପଣ ନାଇଁ କରିକିରି ଶହ ଶହ ଗାଡ଼ିରେ କୁଇଲା ଟ୍ରାନ୍ସପୋର୍ଟିଂ କରୁଛନ୍। ସମ୍ବଲପୁର କେନ୍ କେନେ ପକଉଛନ୍ ସେଟା କହିନି ହୁଏ। ଶହ ଶହ ଗାଡ଼ିରେ, 300 400 ଗାଡ଼ିରେ ପକଉଛନ୍ ବୋଲେ ଆମେ ସାଧାରଣ ଲୋକ ରହିମୁ କେନେ, ଯିମୁ କେନେ? ଇଟା ସରକାରକେ ମୋର କ୍ୱେଶ୍ଚେନ୍। ଆଉ ଯେତେ ଦିନ ଯାକ ଇଟା ନାଇଁ ହେବା ସମାଧାନ, ଆମେ ଏଇ ରୋଡ଼ ନାଇଁ ଛାଡ଼ୁ, ପବ୍ଲିକ ଆମେ ହଇରାଣ ନି କରୁ। ଇ ଆସ୍ ଗାଡ଼ି ଆଉ କୁଇଲା ଗାଡ଼ିକେ ସବୁଦିନ ଲାଗି ବନ୍ଦ କରିଦେମୁ। ସରକାର ଯଦି ଚାହୁଁଛେ, ମୁଇଁ ବି ବିଜେପି ମେମ୍ବର, ସରକାର ଯଦି ଚାହୁଁଛେ ଲଢ଼େଇ କରବାର୍ ଲାଗି, ଆମେ ବିକାଶ ଦରକାର ନି ଆମକୁ, ଏନ୍ତା ବିକାଶ ଆମକୁ ଦରକାର ନାହିଁ। ଆମେ ବଢ଼ିଆ ଥିଲୁ ଆଗନୁ, ଇ ସାହାଜବାହାଲ OPGC ନି ହେବାର ଆଗନୁ ଆମେ ବଢ଼ିଆ ଥିଲୁ। ଆମକୁ ଏନ୍ତା ବିକାଶ ଦରକାର ନାଇଁନ।
ଆମେ ବର୍ତ୍ତମାନ ରମ୍ପେଲା ଗ୍ରାମ ପଞ୍ଚାୟତ ଆଉ ତିଲିଆ ଗ୍ରାମ ପଞ୍ଚାୟତର ଅଞ୍ଚଳର ସଚେତନ ନାଗରିକ ଯୁବ ସମାଜ ଅଛୁ। ଆମେ ଆଜିକା ରମ୍ପେଲା ଢୁଣଢୁଣ ଛକନୁ ରେଙ୍ଗାଲି ଯିବାର ରାସ୍ତା ଅବରୋଧ କରବାର କାରଣ ହେଲା, ଏ ରାସ୍ତାତି JSW ତାର ଓଭରଲୋଡ଼ିଂ ଆସ୍ ନଉଛେ, ତାର ସାଙ୍ଗେ OPGC company ତିଲିଆ ଆସପନରୁ ଶହ ଶହ ଗାଡ଼ି ଆସ୍ ଓଭରଲୋଡ଼ିଂ ନେଉଛେ, ଯାହାର ଫଳରେ ଆମେ ଏ ଅଞ୍ଚଳବାସୀ ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ା ଯିବାର, ବୁର୍ଲା ଯିବାର ରାସ୍ତାତି ଆମକୁ ବାଇକ୍ରେ କିମ୍ବା ଚାରିଚକିଆ ଯାନରେ ଯିବାର ଲାଗି ବିଶେଷ ଅସୁବିଧା ହେଉଛେ। ଆଉ ଏ ରାସ୍ତାର ସଠିକ୍ ଉତ୍ତରୋତ୍ତର ଉନ୍ନତି ଲାଗି ଆମେ ଦାବି କରୁଛୁ କମ୍ପାନୀକେ କି ଜିଲ୍ଲା ପ୍ରଶାସନକେ ବି ଦାବି କରୁଛୁ ଯେ ଏଇ ରାସ୍ତା ଭଲ ଭାବରେ ତିଆର ମରାମତି ହେଇକରି ଭଲ ଭାବରେ ତିଆର କରାଯାଉ। ତାପରେ ରାସ୍ତାର ଦୁଇ କୂଳରେ ଦିନ ବେଲା ଯେନ୍ତା ଆଲୁଅ ହେଇଥିସି ସୂର୍ଯ୍ୟାଲୋକରେ, ସେନ୍ତା ରାତିରେ ବି ତାମାନେ ଇଲେକ୍ଟ୍ରିକ୍ ଆଲୋକରେ ତା ଆଲୋକିତ ହେବାର୍ ଲାଗି ଆମେ ଦାବି କରୁଛୁ ଏବଂ ଅନେକ ସ୍ଥାନରେ CC କ୍ୟାମେରାର ବି ବ୍ୟବସ୍ଥା କରାଯାଉ, ଯାହାଫଳରେ ଲୋକମାନେ ରାତି ସମୟରେ ଆସିଲା ବେଳେ ଅନେକ ଦୁର୍ଘଟଣାର ଶିକାର ହେଉଛନ୍। ସେଥିର୍ଲାଗି ଆମେ ଏଇ ଦାବି ରଖିକରି ରାସ୍ତା ଅବରୋଧ କରିଛୁ।
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ ଜରୁରୀ ଆଏ ରୁଟ୍ କଜ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ଥି କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି ଏକ୍ସୋଜେନ, world's number 1 exosome based therapy। ଏକ୍ସୋଜେନ ରେ ଅଛି 10 ବିଲିୟନ ଏକ୍ସୋସୋମ, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra facial solution for clear, healthy and glowing skin। ତ ଆଜି ହିଁ ଭିଜିଟ କରୁନ୍ Doctor Batra's clinic, because healthy hair plus clear skin equal to better you।